ଜ୍ୟୋତି, ଦି ବଖରାର ଘର, ଏତେ ଗରିବ ଘରେ ତୁ କେମିତି ବାହାରିଲୁ? ମୋ ସ୍ୱାମୀ ମୂଲ ଲାଗୁଛନ୍ତି, ବହୁତ କଷ୍ଟରେ ଆମ ଘର ଚଳୁଛି। ମତେ ଦେଖେ, ମୋ ପାଖରେ ଘର ଅଛି, ଗାଡି ଅଛି, ସବୁ ଦରକାରର ଜିନିଷ ମୋ ପାଖରେ ଅଛି। କଣ କରିବା, ନିଜ ନିଜର ଭାଗ୍ୟ। ତୁ ବସ, ମୁଁ ତୋ ପାଇଁ ଖାଇବା ରୋଷେଇ କରିଦଉଛି। ବୋହୂ, ତୋ ସାଙ୍ଗ ଆସିଛି, ତମେ ଦି ଜଣ ବସିକି ଗପସପ ହୁଅ, ମୁଁ ତମ ମାନଙ୍କ ପାଇଁ ରୋଷେଇ କରିଦଉଛି। ଠିକ ଅଛି ମା। ଜ୍ୟୋତି, ତୋ ଶାଶୁ ତ ତୋ ସହିତ କେତେ ଭଲସେ କଥା ହଉଛନ୍ତି, ତାପରେ ବି ଆମ ପାଇଁ ଏବେ ସେ ଖାଇବା ବନେଇବାକୁ ଯାଇଛନ୍ତି। ମୋ ଶାଶୁ ତ ଦିନକରେ ପାଣି ଗ୍ଲାସ ବି ଉଠଉନାହାନ୍ତି, ମତେ ଦିନ ଯାକ ଭାରି ହଇରାଣ କରୁଛନ୍ତି। କାଶ ତୋ ଶାଶୁ ଭଳିଆ ମୋ ଶାଶୁ ବି ହେଇଥାନ୍ତେ। ଦେଖ ଲୁସି, ସମସ୍ତଙ୍କ ପାଖରେ ସବୁ ଜିନିଷ ନଥାଏ। ତୋ ପାଖରେ ଘର ଅଛି, ଗାଡି ଅଛି, ଦରକାର ସବୁ ଜିନିଷ ଅଛି, କିନ୍ତୁ ମୋ ପାଖରେ ଗୋଟେ ଭଲ ଶାଶୁ ଆଉ ଗୋଟେ ସୁଖୀ ପରିବାର ଅଛି। ମୁଁ ତ ଏଇଥିପାଇଁ ବଞ୍ଚିକି ଅଛି, ଭଗବାନ ମତେ ଏତେ ଭଲ ପରିବାର ଦେଇଛନ୍ତି, ଯୋଉଠିକି ଆମେ ସମସ୍ତେ ମିଳିମିଶି ଖୁସିରେ ରହୁଛୁ। ମୁଁ ଯଦି ଏଇଟା ଭାବିଥାନ୍ତି ମୋ ପାଖରେ ବଡ ଗାଡି ନାହିଁ, ବଡ ଘର ନାହିଁ, ତେବେ ଦୁଃଖକୁ ଛାଡିକି ମତେ ଆଉ କିଛି ବି ମିଳିନଥାନ୍ତା। ତୁ ଠିକ କହିଛୁ ଜ୍ୟୋତି, ଯୋଉଟା ଆମକୁ ଭଗବାନ ଦେଇଛନ୍ତି ସେଇଟାରେ ତାଙ୍କୁ ଧନ୍ୟବାଦ ଦେବା କଥା, ତାପରେ ଯାଇକି ହିଁ ଆମେ ଖୁସିରେ ରହିପାରିବା।